ବାହୁନି କାନ୍ଦୁଛି ପରିବାର ସହ ପୁରା ଗାଁ, କାରଣ ଚାଲିଯାଇଛି ଏହି କୁନି ପିଲାଟିର ଜୀବନ। ଆଉ ଏହି କୁନି ପିଲାଟିର ଜୀବନ କେବଳ ଆଶ୍ରମ ବିଦ୍ୟାଳୟ ପାଇଁ ଚାଲିଯାଇଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଶ୍ରମ ବିଦ୍ୟାଳୟର ବାଥରୁମରେ ପଡ଼ିବାରୁ ଗୁରୁତର ହେବା ପରେ ହସ୍ପିଟାଲ ନେବା ବାଟରେ ଚାଲିଯାଇଛି ଏହି ଶିଶୁର ଜୀବନ। ଆଶ୍ରମ ବିଦ୍ୟାଳୟର ଅବହେଳା ପାଇଁ ଅନ୍ତେବାସୀଙ୍କ ଜୀବନ ଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅବ୍ୟବସ୍ଥା ଘେରରେ ସେମିଳିଗୁଡ଼ା ବ୍ଲକ ଦଳେଇଗୁଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଦଳେଇଗୁଡ଼ା ଆଶ୍ରମ ବିଦ୍ୟାଳୟ। ଅବ୍ୟବସ୍ଥା, ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ଚାଲିଗଲା ଏକ ନିରୀହ ଶିଶୁର ଜୀବନ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦଳେଇଗୁଡ଼ା ପଞ୍ଚାୟତର ବାଙ୍ଗୁରୁଗୁଡ଼ା ଗାଁର ଭାସ୍କର ଜାନିଙ୍କ ପୁଅ ସୁରଜ ଜାନି ଦଳେଇଗୁଡ଼ା ଆଶ୍ରମ ବିଦ୍ୟାଳୟରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିଲେ। କିନ୍ତୁ ଛାତ୍ରାବାସର ବାଥରୁମରେ ପଡ଼ିଯାଇଥିଲେ ସୁରଜ। ତାଙ୍କୁ ତୁରନ୍ତ କୁନ୍ଦୁଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିଲା। କିନ୍ତୁ ମେଡିକାଲ ନେବା ବାଟରେ ହିଁ ଶିଶୁ ସୁରଜର ଜୀବନ ଚାଲିଯାଇଥିଲା। ତେବେ ଏହି ଆଶ୍ରମ ବିଦ୍ୟାଳୟ ପାଇଁ ସୁରଜର ଜୀବନ ଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଶ୍ରମ ବିଦ୍ୟାଳୟରେ ଶିକ୍ଷକ ରହୁନଥିବା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଛି। ଏନେଇ ମୃତ ଶିଶୁ ସୁରଜଙ୍କ ପିତା ସେମିଳିଗୁଡ଼ା ଥାନାରେ ଏକ ଅଭିଯୋଗ କରିଛନ୍ତି।
ଦେଖିପାରୁଛୁ, ସିମୁଳା ବ୍ଲକର ଦଳେଇଗୁଡ଼ା ପଞ୍ଚାୟତର ଦଳେଇଗୁଡ଼ା ଗ୍ରାମର ଯେଉଁ ସେବାଶ୍ରମ ବିଦ୍ୟାଳୟ ରହିଛି, ଯେଉଁ ବିଦ୍ୟାଳୟରେ SC ST ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଯେଉଁ ବ୍ୟବସ୍ଥା କଥା ଆମେ ଶୁଣିଲେ ବହୁତ କଷ୍ଟ ଲାଗେ ଯେ ସେଇ ବିଦ୍ୟାଳୟରେ ତିନି ତିନିଟି ପିଲା ବର୍ତ୍ତମାନ ମଲେଣି, ଏବେକୁ ତିନିଟା ପିଲା ମରିଛନ୍ତି। ଯେହେତୁ ସେ ବିଦ୍ୟାଳୟରେ ଶିକ୍ଷକମାନଙ୍କର ଯେଉଁ ଅବହେଳା ରହିଛି, ସେଥିପାଇଁ ପିଲାମାନେ ବହୁତ ମୃତ୍ୟୁବରଣ କରୁଛନ୍ତି।
ତେବେ ଦଳେଇଗୁଡ଼ା ସ୍ଥିତ ଏହି ଆଶ୍ରମ ବିଦ୍ୟାଳୟରେ ପୂର୍ବରୁ ମଧ୍ୟ ଶିଶୁମାନେ ଶିକ୍ଷକମାନଙ୍କ ଅନୁପସ୍ଥିତି ଯୋଗୁଁ ବାହାରକୁ ଚାଲିଯିବା, ନଦୀରେ ବୁଡ଼ିଯିବା ଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏହି ଘଟଣା ଟିଆରଡବ୍ଲ୍ୟୁ ବିଦ୍ୟାଳୟ ପ୍ରଶାସନର ଚରମ ଅବହେଳା ପ୍ରତି ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ନିରୀହ ଶିଶୁଙ୍କ ଜୀବନ ଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ବାଟଟା ମାନେ ଇଏ ଯେ ଆଜ୍ଞା, କ'ଣ ସେଇଠି ଶିକ୍ଷକମାନେ ରହିବା ପାଇଁ ବାସଗୃହ ନାହିଁ। ଆଉ ସେଇଠି ଯେମିତିକି ଗୃହ ଗୋଟେ ହେଇକିରି ପିଲାମାନେ ଟିକେ ସୁବିଧା, ଶିକ୍ଷୟିତ୍ରୀମାନେ ରହିଥାନ୍ତେ ଆଉ ପିଲାମାନଙ୍କୁ ସୁବିଧା ହେଇଥାନ୍ତା। ସେଇ ଯେଉଁ ଭଳିଆ ଇଏ ହେଇଛି ଦଳେଇଗୁଡ଼ାରେ ଯେମିତି ହେଇଛି, ଆଉ ସେବାଶ୍ରମରେ ନ ହଉ, ଶିକ୍ଷୟିତ୍ରୀମାନେ ଠିକରେ ରହିକି ପିଲାଙ୍କର ସେବା କରନ୍ତୁ।
ସମାଜର ତାର ଗୋଟେ ଫ୍ୟୁଚର ହେବା ପାଇଁ ଯାଉଥିଲା। ନାବାଳକଟି ଆଜି ତୃତୀୟ ଶ୍ରେଣୀରେ ପଢ଼ୁଥିଲା। ମୁଁ ଏତିକି ଗୋଟେ ନାଇଁକି ଲୋକଙ୍କୁ ନିନ୍ଦା ଦିଏ, ସରକାରକୁ। ଆଜି ଯେକୌଣସି ସ୍କୁଲ ଅନୁଷ୍ଠାନ ହେଇଗଲା, ସେଠି କୌଣସି ମାଧ୍ୟମରେ ମଧ୍ୟ ନାହିଁ କି ଟିଚର ହଉ କି ହେଡ଼ମାଷ୍ଟର ହଉ, ଶିକ୍ଷୟିତ୍ରୀମାନଙ୍କ ପାଇଁ ନାଇକି କୌଣସି କଟାଘର ନାହିଁ। ସେ ବାବଦରେ ମୁଁ ଯେତେବେଳେ ପରିଚାଳନା କରିବା ପାଇଁ ଯାଇଥିଲି ସେ ଦଲେଇଗୁଡ଼ା ଆଶ୍ରମରେ, ଯେତେବେଳେ ଦୁର୍ଘଟଣା ଘଟିଲା ପରେ ତ ସେଠି ମୋତେ ଗୋଟେ ଦୁଃଖ ଲାଗିଲା କି ଯେ ସେଠି କୌଣସି ହେଡ଼ମାଷ୍ଟରମାନଙ୍କ ପାଇଁ ବୋଲିକରି ରହିବା ପାଇଁ କୌଣସି ଗୃହ ନାହିଁ। ତା ବାଦେ ମୋତେ ଲୋକ ପବ୍ଲିକ ମଧ୍ୟ ଅପୋଜ କଲେ ଯେ ଏଭଳିଆ ନାଇଁ କି ହେଉଛି, ଆଜିକୁ ନାଇଁ କି ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ହେଇଗଲାଣି ଏଇସବୁ ବୋଲିକରି ମୋତେ ନାଇଁକି ଦୁଃଖର ବିଷୟ ମୋତେ ଜଣାଇଲେ।
କୋରାପୁଟ ସେମିଳିଗୁଡ଼ାରୁ ସନ୍ତୋଷ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।